ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ଏହା ହେଉଛି ପ୍ରକୃତ ଚିତ୍ର। ପୁଅ ହୁଅନ୍ତୁ ବା ଝିଅ, ଏବେ ସମସ୍ତେ ବ୍ୟସ୍ତ। ଲାଇଫରେ ସମସ୍ତଙ୍କର କେବଳ ଗୋଟିଏ ଲକ୍ଷ୍ୟ, ସକ୍ସେସ୍। ଭଲ ଚାକିରି କରିବା, ଭଲ ଦରମା ପାଇବାରେ ରେସ୍ରେ ଦୌଡ଼ୁଛନ୍ତି ସମସ୍ତେ। କିଏ ଅଧିକ ବର୍ଷ ଯାଏ ପାଠ ପଢ଼ୁଛି ତ ଆଉ କିଏ ମନ ମୁତାବକ ଚାକିରି ଖୋଜିବାରେ ନଷ୍ଟ କରିଦେଉଛି ସମୟ। ଏସବୁ ଭିତରେ କିନ୍ତୁ ଗଡ଼ିଯାଉଛି ବାହା ହେବାର ବୟସ। ଏକରେ ତ ଲେଟ୍ ମ୍ୟାରେଜ୍, ତାପରେ ପୁଣି ପିଲାଛୁଆ ପାଇଁ ଲେଟ୍ ପ୍ଲାନିଂ। ପୁଅ ହୁଅନ୍ତୁ ବା ଝିଅ, ଡାକ୍ତରଙ୍କ ମତରେ ଅଧିକ ବୟସରେ ମ୍ୟାରେଜ୍ ଓ ପିଲାଛୁଆ ପାଇଁ ଲେଟ୍ ପ୍ଲାନିଂ ଇନଫର୍ଟିଲିଟି ବା ବନ୍ଧ୍ୟାଦୋଷ ସମସ୍ୟାର ଏକ ପ୍ରମୁଖ କାରଣ ଅଟେ।
ଫର୍ଟିଲିଟିଟା ଆବସଲ୍ୟୁଟ୍ ଗୋଟେ ୱାର୍ଡ ଡିନୋଟ୍ କରୁଛି, ମାନେ ଯେମିତିକି ମୋଟେ ହେଇପାରିବନି ଛୁଆ। ଯଦି ସମସ୍ତେ ସବ୍ ଫର୍ଟିଲିଟି ୟୁଜ୍ କରନ୍ତେ, ସେଇଟା ବେଟର୍ ହୁଅନ୍ତା, କାରଣ ବହୁତ କମ୍ ଲୋକଙ୍କର ଇନଫର୍ଟିଲିଟି ଆକ୍ଚୁଆଲି ଥାଏ। ତ ସବ୍ ଫର୍ଟିଲିଟି କୁହାଯାଏ ଯେବେ ଗୋଟେ couple 1 year approximately regularly cohabitation କରନ୍ତି without the use of any protection, ତାହେଲେ ତାକୁ ସବ୍ ଫର୍ଟିଲିଟି କୁହାଯାଏ। ଯେତେବେଳେ ୱାନ୍ ଇୟର୍ ଇଣ୍ଟରକୋର୍ସ ପରେ ଯଦି ପ୍ରେଗନେନ୍ସି ନ ରହେ, ତାହେଲେ କପଲ୍ସ ମାନେ ଯାଇକି ଗୋଟେ ଡକ୍ଟର କନସଲ୍ଟ କରିବା କଥା।
ବିବାହର ଦୀର୍ଘଦିନ ପର୍ଯ୍ୟନ୍ତ ପିଲାଛୁଆ ନ ହେଲେ ଆଜି ମଧ୍ୟ ଆମ ସମାଜରେ ଅଧିକାଂଶ କ୍ଷେତ୍ରରେ ମହିଳାଙ୍କୁ ଦାୟୀ କରାଯାଇଥାଏ। ହେଲେ ଡାକ୍ତରଙ୍କ ମତରେ ମହିଳାଙ୍କ ତୁଳନାରେ ପୁରୁଷମାନେ ମଧ୍ୟ ବନ୍ଧ୍ୟାଦୋଷ ପାଇଁ ଅଧିକ ପରିମାଣରେ ଦାୟୀ। ତେବେ କେଉଁ କେଉଁ କାରଣ ପାଇଁ ପୁରୁଷଙ୍କଠାରେ ଏବଂ ମହିଳାଙ୍କଠାରେ ବନ୍ଧ୍ୟାଦୋଷ ସମସ୍ୟା ଦେଖାଯାଏ, ଆସନ୍ତୁ ସେ ସମ୍ପର୍କରେ ମଧ୍ୟ ଜାଣିନେବା ଡାକ୍ତର ସୁଜତା କରଙ୍କଠାରୁ।
ମେଲ୍ ମାନଙ୍କର ଆଜିକାଲି 50-60% କଜେସ୍ ରହିଲାଣି। ଆଗରୁ ଆମେ 50-50 କହୁଥିଲୁ, ବଟ୍ ଏବେ 50 to 60% male causes ଅଛି, ଆଉ around equally 50%, 40 to 50% female causes ଅଛି। ମେନ୍ ମାନଙ୍କର ମେଜର କଜ୍ ହେଉଛି ସ୍ପର୍ମ କାଉଣ୍ଟ ଆଉ ସ୍ପର୍ମ ମୋଟିଲିଟି ଆଉ ଏବନର୍ମାଲ ସ୍ପର୍ମସ୍ ଟା କମ୍ ହୁଏ, କାଉଣ୍ଟ ହାରିକା କମ୍ ହୁଏ, ସେଥିପାଇଁ ତାଙ୍କର ଫର୍ଟିଲିଟିଟା ଟିକେ କମ୍ ହେଇପାରେ। ଆଉ ଗୋଟେ ପ୍ରୋବ୍ଲେମ୍ ମେଲ୍ ଫ୍ୟାକ୍ଟରରେ ଥାଏ, ଯେଉଁଟା ହେଉଛି ସ୍ପର୍ମରେ ଇନଫେକ୍ସନ୍। ଇନଫେକ୍ସନ୍ ବି ଆମେ ବହୁତ ପରିମାଣରେ ଦେଖୁ। ଆଉ ୟାର କାରଣ ଆଜିକାଲି ହେଉଛି ଯେ ବହୁତ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ହେଇଗଲାଣି। ମେନ୍ ମାନଙ୍କର stress level, use of computers, use of mobile phones, use of media, social media, ଏସବୁ ଜିନିଷ ଗୁଡ଼ାକ ମଧ୍ୟ, ଏକ୍ସପୋଜର ଟୁ ସ୍କ୍ରିନ୍ ଟାଇମ୍, ସେଇଟା ବହୁତ ପରିମାଣରେ ଏଫେକ୍ଟ କରୁଛି। ତା ଛଡ଼ା ଆଜିକାଲି ବହୁତ ଇମ୍ପୋର୍ଟାଣ୍ଟ ହେଲାଣି ଏଣ୍ଡୋକ୍ରାଇନ୍ ଡିସରପ୍ଟର୍ସ, ଯେଉଁଟା ଆମର ଏନଭାଇରନମେଣ୍ଟରେ ବହୁତ ଗୁଡ଼ାଏ ଟକ୍ସିନ୍ସ ଅଛି, ଯେଉଁଟା ମେଲ୍ ଫ୍ୟାକ୍ଟରକୁ ବହୁତ ବେଶୀ ପରିମାଣରେ ଏଫେକ୍ଟ କରୁଛି। ଯେମିତିକି ଏନଭାଇରନମେଣ୍ଟରେ ଇଷ୍ଟ୍ରୋଜେନ୍ ଲେଭେଲ୍ସ ଗୁଡ଼ାକ ଯେଉଁ ଜିନିଷରେ ଅଧିକା ଅଛି, ଯେମିତି ଫୁଡ଼ରେ, ଯେଉଁ ବି ଫୁଡ଼୍ ଆମେ ନେଉଛେ କିମ୍ବା ଏନଭାଇରନମେଣ୍ଟରେ ଯେଉଁ ବି ଏୟାର ଆମେ ନେଉଛେ, ସବୁ ଯେଉଁ ପ୍ଲାଷ୍ଟିକ୍ସ ଆମେ ୟୁଜ୍ କରୁଛେ, ଯେଉଁ କସ୍ମେଟିକ୍ସ ଆମେ ୟୁଜ୍ କରୁଛେ, ସବୁଥିରେ ଏଣ୍ଡୋକ୍ରାଇନ୍ ଡିସରପ୍ଟର୍ସ ରହିବାର ସମ୍ଭାବନା ଅଛି। ସେଇଟା ଫିମେଲ୍ ଫ୍ୟାକ୍ଟର ତ ଏଫେକ୍ଟ କରିପାରିବ, ବଟ୍ ମେଲ୍ ଫ୍ୟାକ୍ଟର ଟିକେ ଅଧିକା ଇମ୍ପାକ୍ଟ କରୁଛି। ଫିମେଲ୍ ମାନଙ୍କ ଦେହରେ ମେଜର କଜ୍ ସବ୍ ଫର୍ଟିଲିଟିର ହେଉଛି ଫିମେଲ୍ ଏଜ୍, ଯେଉଁଟା ବି ଆମର ଝିଅମାନେ ରିଅଲାଇଜ୍ କରନ୍ତିନି କି ଏଜ୍ ସହିତ ଫର୍ଟିଲିଟି କମିବାର ବହୁତ ସମ୍ଭାବନା ଅଛି। Best fertility probably 20 to 30 years, ଆଉ 30ରୁ 35 ଭିତରେ କାଫି ପରିମାଣରେ କମିଯାଏ। ଆଉ 35 ପରେ ବହୁତ ଶୀଘ୍ର ଶୀଘ୍ର ଫିମେଲ୍ ମାନଙ୍କର ଯେଉଁ ନ୍ୟାଚୁରାଲ୍ ଫର୍ଟିଲିଟି ରେଟ୍ଟା ବହୁତ ପରିମାଣରେ କମିଯାଏ, ଯେଉଁଟା ପାଇଁ କିଛି କରିହେବନି, ସେଇଟା ଜନ୍ମଗତ ସେମିତି ଅଛି। ତା ଛଡ଼ା ଆଉ ଗୋଟେ କନସେପ୍ଟ ଅଛି, ଯେଉଁଟା ହେଉଛି ବାୟୋଲୋଜିକାଲ ଏଜ୍ ଆଉ କ୍ରୋନୋଲୋଜିକାଲ ଏଜ୍। ମାନେ ଗୋଟେ ସ୍ତ୍ରୀ ଲୋକର ଏଜ୍ଟା 35 ଥାଇପାରେ, ବଟ୍ ତାର ବାୟୋଲୋଜିକାଲ ଏଜ୍ 28, 30 ଥାଇପାରେ। ତାମାନେ ତାର ସେତିକି ଫର୍ଟିଲିଟି ଅଧିକା ଜନ୍ମଗତ ଅଛି। ଆଉ କାହାର ଏଜ୍ଟା ବହୁତ କମ୍ ଥାଇପାରେ, 27, 28, ସେ ଭାବିବ ଯେ ମୋର ଫର୍ଟିଲିଟି ଭଲ ଥିବା କଥା, ବଟ୍ ତାର ବାୟୋଲୋଜିକାଲ ଏଜ୍ଟା ଟିକେ ଅଧିକା ଥାଇପାରେ। ସୋ ଏଜ୍ ଛଡ଼ା ଆଉ ଇନଫେକ୍ସନ୍ସ, ଟ୍ୟୁବ୍ ଗୁଡ଼ାକ ଏଫେକ୍ଟ ହେଇକିନା ଇନଫର୍ଟିଲିଟି କି ସବଫର୍ଟିଲିଟି କଜ୍ କରିବ। ଏଇଗୁଡ଼ାକ ସବୁ ପ୍ରାଇମେରୀ ରିଜନ୍ସ। ଏଣ୍ଡୋମେଟ୍ରିଓସିସ୍, ଏଡିନୋମାୟୋସିସ୍, ସେମିତି ତ ବହୁତ କାରଣ ଫିମେଲ୍ ଫ୍ୟାକ୍ଟରରେ ମଧ୍ୟ ଅଛି।
ବନ୍ଧ୍ୟାଦୋଷ ସମସ୍ୟାର ଚିକିତ୍ସା ପୂର୍ବରୁ ଏହାର ପ୍ରକୃତ କାରଣ ଜାଣିବା ନିହାତି ଆବଶ୍ୟକ। କେଉଁ କାରଣରୁ ଗର୍ଭ ରହିବାରେ ସମସ୍ୟା ହେଉଛି, ତାକୁ ଚିହ୍ନଟ କରି ସେହି ସମସ୍ୟାର ଚିକିତ୍ସା କଲେ ଗର୍ଭଧାରଣ କରିବାର ସମ୍ଭାବନା ମଧ୍ୟ ବଢ଼ିଯାଇଥାଏ। ବନ୍ଧ୍ୟାଦୋଷ କାରଣ ଚିହ୍ନଟ ପାଇଁ କ'ଣ ସବୁ ଡାକ୍ତରୀ ପରୀକ୍ଷା କରାଯାଏ, ଆସନ୍ତୁ ସେ ସମ୍ପର୍କରେ ମଧ୍ୟ ଜାଣିନେବା।
ଇନଫର୍ଟିଲିଟି ପାଇଁ ତିନିଟା ବେସିକ୍ ଟେଷ୍ଟ ଥାଏ। ଗୋଟେ ହେଉଛି ସେମିନାଲ ଫ୍ଲୁଇଡ୍ କାଉଣ୍ଟ, ଯେଉଁଥିରେ କି WHO 2010 ଅନୁସାରେ କମ୍ ସେ କମ୍ 12ରୁ 15 ପାରାମିଟର୍ସ ଦେଖାଯାଏ। ଗୋଟେ ଭଲ ସେମିନାଲ ଫ୍ଲୁଇଡ୍ କାଉଣ୍ଟଟେ କରିବା ଉଚିତ।
ସେକେଣ୍ଡ ହେଉଛି ଫିମେଲ୍ ମାନଙ୍କର ଗୋଟେ ଟେଷ୍ଟ ଯେଉଁଥିରେ ଆମକୁ ଜଣାପଡ଼ିବ ଓଭୁଲେସନ୍ ହେଉଛି କି ନାହିଁ, ତାମାନେ ତାଙ୍କର ଏଗ୍ଟା ଯେଉଁ ରିଲିଜ୍ ହେବା କଥା ପ୍ରତି ମାସରେ ସେଇଟା ଠିକ୍ରେ ହେଉଛି କି ନାହିଁ ଆଉ କେଉଁ ସମୟରେ ହେଉଛି। ଆଉ ଥର୍ଡ ହେଉଛି ଫିମେଲ୍ ମାନଙ୍କର ଟ୍ୟୁବ୍ସ ଗୁଡ଼ାକ ଠିକ୍ ଅଛି କି ନାହିଁ। ସୋ ବହୁତ ବ୍ରଡଲି ଯଦି ଆମେ କଥା ହେବା, ଏଇ ତିନିଟା ମେନ୍ ଟେଷ୍ଟ ଆମକୁ ଦରକାର ଥାଏ। ତା ଛଡ଼ା କିଛିଟା ହର୍ମୋନାଲ ଟେଷ୍ଟ, ଯେମିତି ଥାଇରଏଡ଼ଟା ନର୍ମାଲ ଥିବା କଥା, ସମସ୍ତଙ୍କର ବ୍ଲଡ୍ କାଉଣ୍ଟସ୍ ନର୍ମାଲ ଥିବା କଥା, ବ୍ଲଡ୍ ସୁଗର୍ସ ନର୍ମାଲ ଥିବା କଥା, ସେଇଟା ଅଲଦୋ ଡାଇରେକ୍ଟଲି ଇନଫର୍ଟିଲିଟି କି ସବଫର୍ଟିଲିଟି କରାଏନି।
ବନ୍ଧ୍ୟାଦୋଷର ଚିକିତ୍ସା କରାଯାଉଥିବା ବିଭିନ୍ନ ପ୍ରକାର ଚିକିତ୍ସା ମଧ୍ୟରୁ ଏକ ସାଧାରଣ ଚିକିତ୍ସା ହେଉଛି ଆଇଭିଏଫ୍ ପଦ୍ଧତି ଏବଂ ଆଇୟୁଆଇ ପଦ୍ଧତି। ତେବେ କ'ଣ ଏହି ଆଇଭିଏଫ୍ ଏବଂ ଆଇୟୁଆଇ ଚିକିତ୍ସା, କେତେବେଳେ ଏହା କରାଯାଏ ଏବଂ କିଭଳି କରାଯାଏ ଏବଂ ବନ୍ଧ୍ୟାଦୋଷର ଚିକିତ୍ସା କରିବା ପାଇଁ ଏହା କେତେ ପରିମାଣରେ ଲାଭଦାୟକ, ଆସନ୍ତୁ ସେ ସମ୍ପର୍କରେ ମଧ୍ୟ ଜାଣିନେବା।
ଆଇୟୁଆଇଟା ବହୁତ ସିମ୍ପଲ୍ ଟ୍ରିଟମେଣ୍ଟ, ସେମିତି କିଛି ବହୁତ ଏକ୍ସପେନ୍ସିଭ୍ ଟ୍ରିଟମେଣ୍ଟ ବି ନୁହେଁ। ଆଉ ଆଇୟୁଆଇର ଇଣ୍ଡିକେସନ୍ ମାନେ କାହାକୁ ଦରକାର ଆଇୟୁଆଇ, ସେଇଟାରେ ବି କିଛି ଗୁଡ଼ାଏ କାରଣ ଅଛି। କେତେ ଗୁଡ଼ାଏ ଏକଦମ ଷ୍ଟ୍ରିକ୍ଟ କାରଣ ଅଛି, male factor, mild male factor ହେଲା, ମାଇଲ୍ଡ ଏଣ୍ଡୋମେଟ୍ରିଓସିସ୍ ହେଲା, ଅନଏକ୍ସପ୍ଲେନ୍ଡ ଇନଫର୍ଟିଲିଟି ହେଲା, ତେଣୁ କେତେ ଗୁଡ଼ାଏ କାରଣ ଅଛି। ସୋ ଯିଏ ଡକ୍ଟର ଟ୍ରିଟ୍ କରୁଥିବ ସିଏ ହିଁ ଡିସାଇଡ୍ କରିପାରିବ ଯେ କିଏ ଫିଟ୍ ଅଛି ଆଇୟୁଆଇ କରିବା ପାଇଁ। ଯେଉଁ କେସ୍ଟା ଫିଟ୍ ନାହିଁ ଆଇୟୁଆଇ କରିବା ପାଇଁ, ତା ପାଇଁ ଫିଟ୍ ଆଇୟୁଆଇ କରିକି ଲାଭ ନାହିଁ। ବଟ୍ ଆଇଭିଏଫ୍ଟା ଡେଫିନେଟଲି ବହୁତ ଏକ୍ସପେନ୍ସିଭ୍ ଟ୍ରିଟମେଣ୍ଟ। ଏକ୍ସପେନ୍ସିଭ୍ କାରଣ ସେଇଟା ବହୁତ ସୋଫିଷ୍ଟିକେଟେଡ୍ ଆଉ ବହୁତ ହାଇ ଏଣ୍ଡ ଟ୍ରିଟମେଣ୍ଟ, ଯେଉଁଥିରେ ଯେଉଁ ସବୁ ମଟେରିଆଲ ୟୁଜ୍ କରାଯାଏ ସେଇଗୁଡ଼ାକ ବହୁତ ଏକ୍ସପେନ୍ସିଭ୍। କିନ୍ତୁ ଆପଣଙ୍କର ନର୍ମାଲି ପେସେଣ୍ଟ ମାନେ ବୁଝିବା ଦରକାର କି ପ୍ରେଗନେନ୍ସି ରହିବାଟା ଗୋଟେ ଚାନ୍ସ, ଏଭ୍ରି ମନ୍ଥ ଯେଉଁ ପ୍ରେଗନେନ୍ସି ରହେ, ଯଦି ଆମେ ନ୍ୟାଚୁରାଲ ପ୍ରେଗନେନ୍ସି ଭାବିବା, ନ୍ୟାଚୁରାଲ ପ୍ରେଗନେନ୍ସି ମାନେ ଗୋଟେ କପଲଙ୍କର ପ୍ରତି ମାସରେ, ତାକୁ ଫିକଣ୍ଡିଟି କୁହାଯାଏ, ପ୍ରତି ମାସରେ ତାଙ୍କର ପ୍ରେଗନେନ୍ସି ରହିବାର ଚାନ୍ସେସ୍ କ'ଣ? ସୋ ହ୍ୟୁମାନ୍ ବିଙ୍ଗ ମାନଙ୍କର ପ୍ରତି ମାସରେ ପ୍ରେଗନେନ୍ସି ରହିବାର ଚାନ୍ସେସ୍ 10% ବି ନୁହେଁ। ମୁଁ ଆବସଲ୍ୟୁଟଲି ଫର୍ଟାଇଲ୍ କପଲ୍ ମାନଙ୍କ କଥା କହୁଛି। ସୋ ହ୍ୟୁମାନ୍ ମାନେ ଏତେ ଫର୍ଟାଇଲ୍ ନୁହନ୍ତି, ମାନେ ଅନ୍ୟ ସ୍ପିସିଜ୍, ଆନିମାଲ ସ୍ପିସିଜ୍ ମାନଙ୍କର କଥା ଯଦି ଭାବିବେ, ହ୍ୟୁମାନ୍ ମାନଙ୍କର ଫର୍ଟିଲିଟି ବହୁତ କମ୍। ସୋ ପ୍ରତି ମାସରେ ଗୋଟେ ଆବସଲ୍ୟୁଟଲି ଫର୍ଟାଇଲ୍ କପଲ୍ ମାନଙ୍କର ପ୍ରେଗନେନ୍ସି ରହିବାର ଚାନ୍ସେସ୍ 10% ବି ନୁହେଁ, ବହୁତ କମ୍। ସୋ ଆଇୟୁଆଇ ଯଦି ଭାବିବେ, ଗୋଟେ ଚାନ୍ସେସଟାକୁ ପ୍ରୋବାବଲି 10 ଟୁ 15% କରିପାରିବ। ବଟ୍ ତାକୁ ଆପଣ କମ୍ପେୟାର କରନ୍ତୁ ଆଇଭିଏଫ୍ ସହିତ। ଆଇଭିଏଫ୍ଟା ଗୋଟେ ଟ୍ରିଟମେଣ୍ଟ ଆପଣ ଯାହାକୁ ବି କରିବେ, ଯେଉଁ ବି କପଲକୁ କରିବେ, ଯଦି ତାଙ୍କର ସ୍ପର୍ମ ଅଛି ଆଉ ଏଗ୍ ଅଛି, ତାହେଲେ ପ୍ରତି ମାସରେ ତାଙ୍କର ଫିକଣ୍ଡିଟିଟା 10%ରୁ ଅଲମୋଷ୍ଟ 50% କରିହେବ। ସୋ ଏଇଟା ଗୋଟେ ଟ୍ରିଟମେଣ୍ଟ ଚଏସ୍ ଯେଉଁଟା ତୁମକୁ ପ୍ରତି ମାସରେ ପ୍ରେଗନେନ୍ସିର ଚାନ୍ସେସଟା ବହୁତ ବଢ଼େଇ ଦିଏ, ଚାନ୍ସେସଟା ବହୁତ ବଢ଼େଇ ଦିଏ। ସୋ ସେଇଟା ବହୁତ ଥର ପେସେଣ୍ଟମାନଙ୍କୁ ଏଇ କନସେପ୍ଟଟା ବୁଝା ପଡ଼େନି କି there is a limited time and this treatment ତୁମର ପ୍ରେଗନେନ୍ସି ରହିବାର ଚାନ୍ସେସ୍ ଗୋଟେ ନ୍ୟାଚୁରାଲ ପ୍ରେଗନେନ୍ସିଠୁ ବି ବହୁତ ବଢ଼େଇ ଦେଉଛି।
ମହିଳାଙ୍କ ଡିମ୍ବାଣୁ ସହିତ ପୁରୁଷଙ୍କ ଶୁକ୍ରାଣୁ ମିଳନ ହେବା ପରେ ହିଁ ମହିଳା ଗର୍ଭଧାରଣ କରିଥାନ୍ତି। ତେବେ ବିନା କୌଣସି ଡାକ୍ତରୀ ଚିକିତ୍ସାରେ ପ୍ରାକୃତିକ ଉପାୟରେ ଆମେ କିଭଳି ଗର୍ଭଧାରଣ କରିପାରିବା, ଆସନ୍ତୁ ସେ ସମ୍ପର୍କରେ ମଧ୍ୟ ଜାଣିନେବା।
ଯେଉଁ ସ୍ତ୍ରୀ ଲୋକମାନଙ୍କର ସାଇକେଲଟା ରେଗୁଲାର, ତାଙ୍କ ପାଇଁ ସେମାନେ ଡେଫିନେଟଲି ନ୍ୟାଚୁରାଲ ୱେରେ ବି ଜାଣିବା ପାଇଁ ଚେଷ୍ଟା କରିପାରିବେ ଯେ ତାଙ୍କର ଓଭୁଲେସନ୍ ଟାଇମ୍ଟା କେଉଁଟା, ଯେଉଁ ଟାଇମ୍ରେ ତାଙ୍କର ପ୍ରେଗନେନ୍ସି ରହିବାର ସମ୍ଭାବନା ଅଛି। ଇନଫ୍ୟାକ୍ଟ ସବୁ ସ୍ତ୍ରୀ ଲୋକମାନଙ୍କର ପୁରା ମାସରେ ଗୋଟେ ସାଇକେଲରୁ ନେଇକି ଆଉ ଗୋଟେ ସାଇକେଲ ଭିତରେ ହାର୍ଡଲି 48 ଆୱାର୍ସ ଅଛି, ଯାହା ଭିତରେ କି ସେମାନେ ପ୍ରେଗନେଣ୍ଟ ହେଇପାରିବେ। ଆଉ କୌଣସି ଟାଇମ୍ରେ ପ୍ରେଗନେନ୍ସିର ସମ୍ଭାବନାଟା ବହୁତ କମିଯାଏ। 48 to maybe stretch କରିପାରିବା ଆରାଉଣ୍ଡ 72 ଆୱାର୍ସ, ସେଇ ଟାଇମ୍ଟା ହିଁ ପ୍ରେଗନେଣ୍ଟ ହେଇପାରିବେ। ସୋ ସେଇ ଟାଇମ୍ଟା ନିଜେ ବି ଗୋଟେ କନସେନ୍ସିୟସ୍ କପଲ୍ ସେମାନେ ଚୁଜ୍ କରିପାରିବେ କି ପ୍ରୋବାବଲି ଆଚ୍ଛା, ଏଇ ଟାଇମ୍ଟା ଆମର ଫର୍ଟିଲିଟି ପିରିୟଡ଼। ଆଗରୁ ସବୁ ବେସାଲ ବଡି ଟେମ୍ପରେଚର ଦେଖୁଥିଲେ, ସେଇଟା ଏବେ ବି କରିପାରିବେ। ଗୋଟେ ଟେମ୍ପରେଚର ଟେକ୍ନିକ୍ ଅଛି ଯେଉଁଟା ସ୍ତ୍ରୀ ଲୋକମାନେ ନିଜେ ଫଲୋ କରିପାରିବେ ଜାଣିବା ପାଇଁ କେବେ ତାଙ୍କର ଓଭୁଲେସନ୍ ହେଉଛି। ଭଜାଇନାଲ ଡିସଚାର୍ଜ ଗୋଟେ ଥାଏ, ତାକୁ ବି ଲେଡ଼ିଜ୍ ମାନେ ନିଜେ ଜଜ୍ କରିକି ଡିସାଇଡ୍ କରିପାରିବେ କି କେଉଁଟା ତାଙ୍କର ଓଭୁଲେସନ୍ ଟାଇମ୍, ବହୁତ ଆକ୍ୟୁରେଟଲି ଡିସାଇଡ୍ କରିପାରିବେ। ବଟ୍ ଏଇଟା ସମସ୍ତଙ୍କର ସେତିକି ନଲେଜ ଆଉ ଆଇଡ଼ିଆ ନଥାଏ। ବଟ୍ ବ୍ରଡଲି ଯଦି ଦେଖିବେ, ଯାହାର ଆରାଉଣ୍ଡ 28 to 30 days cycle ଥାଏ, ସେମାନେ ଡେ 12ରୁ ଡେ 18 ଭିତରେ ଯଦି ଇଣ୍ଟିମେଟ୍ ହେବେ, ଇଣ୍ଟରକୋର୍ସ କରିବେ, ତାହେଲେ ପ୍ରେଗନେନ୍ସି ରହିବାର ଚାନ୍ସେସଟା ଖୁବ୍ ଭଲ।
ରିପୋର୍ଟ ଶେଷରେ ଆମେ କେବଳ ଏତିକି କହିପାରିବା ଯେ ବନ୍ଧ୍ୟାଦୋଷର ପ୍ରାକୃତିକ କାରଣ ଅପେକ୍ଷା ଆମର ଲାଇଫଷ୍ଟାଇଲ୍ ଏବଂ ଖାଦ୍ୟପେୟ ଅନେକ ପରିମାଣରେ ଦାୟୀ। ସେଥିପାଇଁ ଆଜିଠାରୁ ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ଫାଷ୍ଟଫୁଡ୍, ଜଙ୍କଫୁଡ୍ ଖାଇବାଠାରୁ ଦୂରରେ ରହିବା ସହିତ ଧୂମପାନ ଓ ମଦ୍ୟପାନ ସମ୍ପୂର୍ଣ୍ଣ ଭାବେ ବନ୍ଦ କରନ୍ତୁ।
ଏହା ସହିତ ନିୟମିତ ବ୍ୟାୟାମ, ମାନସିକ ଚାପରୁ ମୁକ୍ତି, ଓଜନ ଅଧିକ ଥିଲେ ତାକୁ କମ୍ କରିବା ଏବଂ ଋତୁସ୍ରାବ ଜନିତ ସମସ୍ୟାର ଚିକିତ୍ସା କଲେ ବନ୍ଧ୍ୟାଦୋଷ ସମସ୍ୟାକୁ ଅନେକ ମାତ୍ରାରେ ଦୂର କରାଯାଇପାରିବ। ଏହିସବୁ ବ୍ୟତୀତ ଯଦି ପିଲାଛୁଆ ରହିବାରେ ଅସୁବିଧା ହେଉଛି, ତେବେ ଡେରି ନକରି ଆଜି ହିଁ ଡାକ୍ତରଙ୍କ ସହିତ ଯୋଗାଯୋଗ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନିରୁଦ୍ଧ ସେନଙ୍କ ସହ କୌତୁକ ମିତ୍ରଙ୍କ ରିପୋର୍ଟ, ପ୍ରିକସନ୍ ଫର୍ ହେଲ୍ଥ।